10 ଟଙ୍କା। ଏବେ ମେଡ଼ିସିନ ଦୋକାନ ପାଖରେ ପହଞ୍ଚି ଗଲୁଣୁ, ହେଲେ କିନ୍ତୁ ମେଡ଼ିସିନ ଦୋକାନଟି ବନ୍ଦ ଅଛି, କାମ ବି ଚାଲିଛି। ତ ସେ ଯାଇଛନ୍ତି ଏବେ ମେଡ଼ିସିନ ଆଣିବା ପାଇଁ। ତାଙ୍କର ମେଡ଼ିସିନଟା ନିହାତି ଆଣିବା ଦରକାର, କାହିଁକିନା ସେଇଟା ତାଙ୍କର ଡେଲିକା ମେଡ଼ିସିନ, I mean ମଲମଟା ତ ନ ଆଣିଲେ ହେବନି। ସେଥିପାଇଁକା ସେ ଯାଇଛନ୍ତି, ମେଡ଼ିସିନଟା ନେଇକି ଆସିବେ। Hello friends, welcome to my blog. ତ ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ତ ମୁଁ ତ ଆଜି ବହୁତ ହି ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ, କାହିଁକିନା ମୋତେ କାଲି ତ ଜ୍ୱର ହେଇଯାଇଥିଲା ଆଉ ଆଜି ମୁଁ ମେଡ଼ିସିନ ଖାଇଦେଇଛି, ମୋ ଦେହ ପୁରା ବହୁତ ଭଲ ହେଇଯାଇଛି। ତ ଆଜି ମୁଁ ଭାବୁଛି ଟିକେ ସାଲେପୁର ଯିବି, ବୋଉଙ୍କର ମେଡ଼ିସିନଟା ସରିଯାଇଛି ନା, ଟିକେ ମେଡ଼ିସିନଟା ନେଇକି ଆସିବି। ଆଉ ତା ପୂର୍ବରୁ ଟିକେ ଖାଇଦେବା, ତାପରେ ବାହାରିଯିବା। ଯୋଡ଼ି ରୁହନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ମୁଁ ତ ବାହାରିଥିଲି ସାଲେପୁର ଯିବା ପାଇଁ, ହେଲେ କିନ୍ତୁ ନେଉଳ ଗୋଟେ ସାପକୁ ମାରିଦେଇଛି। ମୁଁ ତାକୁ ଟିକେ ଦେଖିବାକୁ ଆଇଛି।
ହଁ, ଚିତି ସାପ।
ଦେଖୁନୁ ସେଟା କ୍ୟାମେରା।
ହେଇ।
ଚିତି ସାପଟା।
ଚିତି ସାପଟା ନା?
ହଁ, ସେ ଆଜି ମାରିନି।
ଦିଟା ନେଉଳ ବା ମାରିଥିଲେ।
ନାଇଁ, ଆଜି ମାରିନି, କାଲି ଆଡ଼ୁ ମାରିଛି ବୋଧେ, ଶୁଖିଗଲା।
ଆଡ଼କୁ ଆସିବା ରିକ୍ସ ନା ସେ ବୋଉ, ଆଉ କୋଉ ସାପ?
ନାଇଁ, ସେ ଚିତି ସାପ।
ଓହୋ।
ଚିତି ସାପ ତମର ଏଇ ଆ ପାଖରେ କୋଉଟା ଯାଇପାରିବେନି ତ?
ହୁଁ, ଗଳିଯିବ ସେ। ଏଇଠି ରହିଛି, ଦେଖୁନ କାଳି ଟିକେ ନା, ସେ ଗୁରେଇ ହେଇକି ଏଡ଼ିକି ହେଇଯିବେ।
କୋଉ ପଟେ ରହିଛି?
ଆରେ, ଗୁରେଇ ହେଇକି ଏଡ଼ିକି ରହିଯିବେ।
ମାନେ ଆଜବେଷ୍ଟ ବାଟେ ଯାଇପାରିବେ?
ଏଇଟା ହେଉଛି ଆମର ବାରି।
ଭିତରେ ପୁରା ବୁଜା ହେଇଛି।
ଓହୋ।
ସେ ଫୁଲ ଗୁରା ଦେଖୁନୁ, ଜିନିଆ।
ଏଟା କି ଫୁଲ ବୋଉ? ଓହୋ, ଜିନିଆ।
ଏ ଫୁଲଗୁଡ଼ା ହେଉଛି ଆମ ବାରିରେ ଫୁଟିଛି, ଜିନିଆ ଫୁଲ। ଏଇଟା ଏଥିରେ ବି ଠାକୁର ପୂଜା କରାଯାଏ। ଆଉ ଆମର ଏଇ ପାଣି କଖାରୁ ବି ଏଇଠି ହେଇଛି, ପାଣି କଖାରୁ ଗଛ। ପାଣି କଖାରୁ କାଇଁ ହୋଇ ଆମ ମା ତା ଦେହରେ ଅଖା ବାନ୍ଧି ଦେଇଛନ୍ତି। ବାରିରେ ନେଉଳ ବୁଲିବା ବି ବହୁତ ଭଲ, ସାପ ଆସିବେନି। ଆମ ଚଢ଼େଇ ଏବେ ମୁଗ ସୋଲା ଖାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ଖାଉଛନ୍ତି।
ଖାଉଥିଲେ କଣ ମୁଗ ତା ଭିତରେ କ'ଣ ପଡ଼ିବ ବର୍ଷାରେ ଦେଖିଦେବୁ ଟିକେ ଦେଖି। ଦାନା କଣ ସରିଗଲାଣି ନା?
ହୁଁ।
ଚୋପା ଖାଲି ରହିଛି ନାଇଁ?
ଆମର ଇଟିଲି ତରକାରୀ ଆସିଛି, ମୁଁ ଏବେ ଖାଉଛି, ପୁରା ବଢ଼ିଆ ଟେଷ୍ଟି ଲାଗୁଛି।
କ'ଣ ହେଲା? କାଲି ଘର ପୋଛା ହବ, ସକାଳୁ ପୋଛିବି, ଯାଇକି ଗାଧୋଇବି। କଣ ଗାଧୋଇ ପାରିବି? ସକାଳୁ ଟିକେ ଧଉଛନ୍ତି ସେ।
ସେ କହୁଛି ଇଟିଲି ଭଲ। ଚା ପିଉଛନ୍ତି। ଆମେ ସାଲେପୁର ଯିବୁ ତ ବୋଉଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ, ଆଉ ସେଥିପାଇଁ ସେ ଚା ପିଉଛନ୍ତି। ଚା ପିଇ ସାରିଲା ପରେ ଆମେ ବାହାରି ଯିବୁ। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଗଲି ସାଲେପୁର ଯିବା ପାଇଁକା, ବୋଉଙ୍କର ମେଡ଼ିସିନ ଆଣିବାକୁ ଯିବି ନା, ସେଥିପାଇଁ ଏବେ ମୁଁ ବାହାରିଗଲି। ଯୋଡ଼ି ରୁହନ୍ତୁ ମୋ ସହିତ ଦେଖିବା ପାଇଁ।
ଏଠି ନାଇଁ, ଏଠି ନାଇଁ।
ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ବାଟ, କେତେ ଫୁଲ ବି ହେଇଛି, ବଡ଼ ବଡ଼ ବିଲ୍ଡିଂ ବି ଅଛି ଇଆଡ଼େ। ମୁଁ ଏପଟରେ କେବେ ଯାଇନି, ତ ସେ ମୋତେ କହିଲେ ଗୋଟେ ନୂଆ ଜାଗା ଅଛି, ସେଇଥିପାଇଁ ନେଇଯାଉଛନ୍ତି। ପୁରା ଧାନ ଗଛ ଗୁଡ଼ା ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ବଡ଼ ବଡ଼ ବିଲ୍ଡିଂ ବି ଅଛି ସବୁ ଇଆଡ଼େ। ମୁଁ ବାଟରେ ଗଲାବେଳେ ଗୋଟେ ହନୁମାନ ମନ୍ଦିର ପଡ଼ିଲା, ତ ମୁଁ ଟିକେ ନମସ୍କାର ହେଇ ଆସିବା ସେଠି। ଗୋଟେ ବଡ଼ ହନୁମାନ।
।
ଏଠି ହନୁମାନ ମନ୍ଦିରଟା ଅଛି, ତ ଏଠି ପୂଜା ହେଉଛନ୍ତି।
ନମସ୍କାର ହେଲେ ଦଉଛି ହେଲା।
ସେଇ କର ସେଇଠି। 5 ଟଙ୍କା ସେଇଠି।
10 ଟଙ୍କା।
ଦେଲେ ମାଳ ଦେବି।
ନାଇଁ।
5 ଟଙ୍କା ଦାନ ବାକ୍ସ।
ସେଇଠି ପକେଇ ଡ୍ର ଦିହରେ ପକେଇ ଦେଇକି 5 ଟଙ୍କା ନେଇ ଆସ। ହଁ, ନନା ଦେଇଦିଅ।
ନନାଙ୍କୁ ଦେଇଦିଅ, ଦକ୍ଷିଣା ଦେଇଦେବେ ଆଉ।
ହଁ।
ହୁଁ।
ମନ୍ଦିରରୁ ବି ବାହାରି ଆସିଲି, ତ ଏବେ ଯିବା। ନୂଆ ବାଟରେ ଆସିବା ଯୋଗୁଁ ହିଁ ଏଇଟା ପଡ଼ିଲା ହନୁମାନ ମନ୍ଦିରଟି, ନହେଲେ ମୁଁ କେବେ ମନ୍ଦିର ଦେଖିନଥିଲି ନା। ବାଟ ବିଷୟରେ ମୋତେ କିଛି ଜଣା ନାହିଁ। ବୁଲିବାଟା ସବୁ, କିନ୍ତୁ ବାଟ ବିଷୟରେ ଜାଣିବା ତ ସବୁକିଛି ଆବଶ୍ୟକ ନୁହେଁ ନା। ସେଥିପାଇଁ କେତେ ବଡ଼ ଓଉ ଗଛଟା ହେଇଛି।
କୋଉଠି କହିଲୁ?
ହେବା ପଛପଟେ।
ଏଇଟା ନା?
ହୁଁ, ଏଇଟା। ଆମେ ବର୍ତ୍ତମାନ ପାଇଁ ମେନ୍ ରୋଡ଼କୁ ବାହାରିଯିବୁ, ଆମେ ବଡ଼ନାଳକୁ। ଏବେ ମେନ୍ ରୋଡ଼କୁ ବାହାରିଗଲୁ, ବଡ଼ନାଳ ରାସ୍ତା ଉପରକୁ। ଓ, ଆମେ ସେପଟେ ଯାଇଥିଲେ ନା। ଏଇଟା ହେଉଛି ବଡ଼ନାଳ।
ରୋଡଟା।
ସାଲେପୁର କଲେଜ ରୋଡ଼କୁ ଏଇଟା ରାସ୍ତା।
କେନ୍ଦ୍ରାପଡ଼ା କେନାଲ ଏଇଟା। ଏଇଟା ହଉଛି କେନ୍ଦ୍ରାପଡ଼ା କେନାଲ।
ଇଏ କଳମ ଗାଡୁଆ ଦେଖାଯାଉଛି। ଆମେ ବର୍ତ୍ତମାନ ସାଲେପୁର କଲେଜ ପାଖାପାଖି ହେଇଗଲୁ। ଏଠି କ'ଣ?
ଏ ମଣ୍ଡପଟା କଲ୍ୟାଣ ମଣ୍ଡପ।
ବାହାଘର।
ଇଆଡ଼େ ହଉଛି, ଇଆଡ଼େ ଫାର୍ମାସି କଲେଜ।
Pharmacy college. ଏଇଟା ହେଉଛି ସାଲେପୁର କଲେଜ। ଆମେ ତା ପଛପଟେ ଅଛୁ, ଏବେ ଯାଉଛୁ ଆଗ ପଟକୁ। ଏଇଟା ହେଉଛି ସାଲେପୁର କଲେଜ। ଆମେ ତା ଚାରିପଟେ ଘୁରୁଛୁ। ଏଇଟା ହେଉଛି ସାଲେପୁରର ଗେଟ୍। ଆଉ ଏଇଠି ଆମ ସାର୍ ଟ୍ୟୁସନ୍ ହେବାକୁ ଆସନ୍ତି, କମର୍ସ। ଥିଲେ ବି ପଢ଼ୁଥିଲେ ହଉ ଥିଲେ।
ଥିଲି।
ଆଉ ଏବେ ଆମେ ମେଡ଼ିସିନ ନେବା ପାଇଁ ତ ପୁରା ପାଖାପାଖି ହେଇଗଲୁଣୁ ମେଡ଼ିସିନ ଦୋକାନ ପାଖରେ। ଆଉ ମେଡ଼ିସିନ ନେଇକି ଯିବୁ। ତ ମେଡ଼ିସିନ ଦୋକାନ ପାଖରେ ପହଞ୍ଚିଗଲେ। ମେଡ଼ିସିନ ଦୋକାନଟା କେତେ ବାଟ ପାଇଲା?
ଆଗରେ।
ଟିକେ ଗାଁ ଭିତରେ ଗଲାବେଳକୁ ବି ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଗାଁଟେ। ଏଇଟା କଲେଜ ରୋଡ଼ ବାଟେ ଆମେ ଯାଉଛୁ।
ଶାରଳା ମଣ୍ଡପ, ଶାରଳା ମନ୍ଦିର।
ଏଇଟା ହେଉଛି ଶାରଳା ମଣ୍ଡପ ଏବଂ ଶାରଳା ମନ୍ଦିର। ଆମ ବାବା ବି ଏଇଠି ଖାଇବାକୁ ଆସନ୍ତି। ଆଉ ମେଡ଼ିସିନ ଦୋକାନ ପାଖରେ ଏବେ ପହଞ୍ଚିଗଲୁଣୁ। ଏବେ ମେଡ଼ିସିନ ଦୋକାନ ପାଖରେ ପହଞ୍ଚିଗଲୁଣୁ, ହେଲେ କିନ୍ତୁ ମେଡ଼ିସିନ ଦୋକାନଟି ବନ୍ଦ ଅଛି, କାମ ବି ଚାଲିଛି। ସେ ଯାଇଛନ୍ତି ଏବେ ମେଡ଼ିସିନ ଆଣିବା ପାଇଁ।
ମେଡ଼ିସିନଟା ନିହାତି ଆଣିବା ଦରକାର, କାହିଁକିନା ସେଇଟା ତାଙ୍କର ଡେଲିକା ମେଡ଼ିସିନ, I mean ମଲମଟା ତ ନ ଆଣିଲେ ହେବନି। ସେଥିପାଇଁକା ସେ ଯାଇଛନ୍ତି, ମେଡ଼ିସିନଟା ନେଇକି ଆସିବେ। ସେ ଯାଇଛନ୍ତି, ପଦାରେ ଠିଆ ହେଇଛନ୍ତି, ଯେହେତୁ କାମ ଚାଲିଛି ତ ଦୋକାନ ଇଏ ହେଇଛି। ସେ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଆଉ ସେ ପଦାରେ ଠିଆ ହେଇଛନ୍ତି ମେଡ଼ିସିନ ଖୋଳଟା ଦେଇଦେଇକି। ଛେଳି ବି ଚରୁଛି କେତେ। ସେ ତାର ଯେହେତୁ ପଶୁ, ସେ ତ ଖାଇବେ ନା, ଖାଦ୍ୟ ଖୋଜୁଛନ୍ତି। ଆଉ ଆଡ଼େ ବି କେତେ ବଡ଼ ବଡ଼ ସବୁ ବିଲ୍ଡିଂ ଅଛି, ବହୁତ ହି ବଡ଼ ବଡ଼ ବିଲ୍ଡିଂ ଅଛି ଆଡ଼େ ସବୁ। ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ମେଡ଼ିସିନଟା ଦେ।
କିଛି ନାହିଁ, ଘରେ ଦେଖ, ସେ ଖାଲି ଦେଖ।
ଏ ଆମର ମେଡ଼ିସିନ ବି ଆସିଗଲା। ତ ଏବେ ଆମେ ଚାଲ ଯିବା। ଯୋଡ଼ି ରୁହନ୍ତୁ ଆମ ସହିତ।
ବର୍ତ୍ତମାନ ଆମେ ମେଡ଼ିସିନ ଆଣିସାରି ଘର ପାଖାପାଖି ପହଞ୍ଚିବା ଉପରେ ହେଇଗଲୁଣି। ତ ରାସ୍ତାରେ ଚାଲୁଛୁ, ଏପଟେ ଦୁଇ ସାଇଡ଼୍ରେ ପୁରା ବିଲ, ସବୁ ଲୋକମାନେ ବି ବସୁଛନ୍ତି ଏଇ ରାସ୍ତା କଡ଼ରେ କାମ କରିକି। ଦି କଡ଼ରେ ମାନେ ଗଛ ପ୍ରବଳ ହେଇଛି ଆଉ ବିଲ କେତେ ସୁନ୍ଦର ଲାଗୁଛି, କାରଣ ଏବେ ଯେଉଁ ଧାନ ଗୁଡ଼ିକ ପୁରା ଧାନ ଗଛ ଗୁଡ଼ିକ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଆଡ଼େ ଗ୍ରୀନ୍ ଦେଖାଯାଉଛି। ଯେତେ କହିଲେ ବି କମ୍ ହେବ, ଏତେ ସୁନ୍ଦର ଦୃଶ୍ୟ ସବୁ ରହି। ତ ଆମେ ଘର ପାଖାପାଖି ପହଞ୍ଚିବା ମଧ୍ୟ ହେଇଗଲଣି। ଅଛି ଜାଗା।
ହେଇ, ମୁଁ ଏବେ ମେଡ଼ିସିନ ନେଇକି ଘରେ ଆସି ପହଞ୍ଚିଗଲି। ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.